ପଣିଆ ଖିଆ ମାଛ ଘାଣ୍ଟ ଆସିଲା। ଚିଙ୍ଗୁଡ଼ି ଘାଣ୍ଟ, ଶାଗ।
ଯେତେ ଆସିବ ଏ ହୋଟେଲକୁ ଆସିବ, ସମସ୍ତେ ଖାଇତେ ହେଲା।
ନମସ୍କାର, ଜୟ ଜଗନ୍ନାଥ। ସାନ ସାନ ମାନେ ଯଦି ଦେଖୁଛନ୍ତି, ସେମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଆପଣମାନେ ଜାଣିଥିବେ ପାଞ୍ଚଲିଙ୍ଗେଶ୍ୱର। ପାଞ୍ଚଲିଙ୍ଗେଶ୍ୱର କେଉଁଠି ଜାଣିଥିବେ ନା ଜାଣିନାହାନ୍ତି? ବାଲେଶ୍ୱର ଜିଲ୍ଲା ସୋରରୁ ପାଞ୍ଚଲିଙ୍ଗେଶ୍ୱର ଯିବା ରାସ୍ତାରେ ଆପଣମାନେ ଏଇ ହୋଟେଲଟି ଦେଖିବାକୁ ପାଇବେ। ବହୁତ କମ୍ ମୂଲ୍ୟରେ ସ୍ୱାଦିଷ୍ଟ ହୋଟେଲ, ସ୍ୱାଦିଷ୍ଟ ହୋଟେଲ ନା, ଆଉ ବହୁତ ଟେଷ୍ଟି ବି ମଧ୍ୟ ଅଛି। ଯେତେବେଳେ ଏହି ବାଟ ଦେଇ ଆପଣମାନେ ଯାଉଛନ୍ତି କିମ୍ବା ପାଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି ବୁଲିବାକୁ, ନିହାତି ଏହି ହୋଟେଲରେ ଖାଇବେ। ଦେଖିବେ କେତେ ସ୍ୱାଦିଷ୍ଟ ଅଛି, ଟେଷ୍ଟି ଅଛି ଖାଇବା। ଦେଖନ୍ତୁ, ଆଗକୁ ଆମେ ଯିବା। ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚୟ ନିହାତି ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ। ଇଏ ହୋଟେଲ ନାଁ ହେଉଛି ସ୍ୱାଦିଷ୍ଟ ହୋଟେଲ। ସୋରରୁ ପାଞ୍ଚଲିଙ୍ଗେଶ୍ୱର ଯେତେବେଳେ ଆସୁଛନ୍ତି ଆପଣମାନେ, ଏଇ ହୋଟେଲଟିକୁ ଦେଖିବାକୁ ପାଇବେ ବାଟରେ। ଯେତେବେଳେ ଆସୁଛନ୍ତି, ଏଇ ହୋଟେଲରେ ଖାଇବା ଭୁଲିବେନି। ଏଠି ଚିଙ୍ଗୁଡ଼ି ଘାଣ୍ଟ ଫେମସ୍, ଭଲ ଖାଇବା। ହୋଟେଲ ସ୍ୱାଦିଷ୍ଟ, ସୋର ପାଞ୍ଚଲିଙ୍ଗେଶ୍ୱର ରାସ୍ତାରେ ମିଳିବ ଏଇଟା। ଏଇ ହୋଟେଲଟି ଗାଧୋଇବା ପାଇଁ ସିଷ୍ଟମ୍ ଅଛି।
ଆଉ ଚିଙ୍ଗୁଡ଼ି।
ଡାଲି। ଘାଣ୍ଟ ସାଦା।
ଭଲ ଅଛି। ସାଦା ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ କଥା, ଚିପ୍ସ, ଏଟା ଚିକେନ୍, ଏଟା ଚିଙ୍ଗୁଡ଼ି ଘାଣ୍ଟ, ଶାଗ ମିଳିବ। ରୁଟି ଯଦି ଖାଇବାକୁ ପାଇବେ, ରୁଟି ମିଳିବ ଏଠି। ଦିନରେ କ'ଣ, ରାତିରେ କ'ଣ, ରୁଟି ମିଳିବ ଏଠି। ବର୍ତ୍ତମାନ ପଣିଆ ଖିଆ ମାଛ। ବର୍ତ୍ତମାନ ବାବୁ ପାଣିଆ ଖିଆ ମାଛ ଦେଖିବେ ଆପଣମାନେ। ଏପଟେ ଭଜା, ଶାଗ, ଲଙ୍କା, ପିଆଜ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ, ଖଟା। ଘାଣ୍ଟ ଆସିଲା। ମୋ ଚ୍ୟାନେଲ୍ ଟିକେ ହାଏ କରିଦିଅନ୍ତୁ।
ଯେତେ ଆସିବ ଏ ହୋଟେଲକୁ ଆସିବ, ସମସ୍ତେ ଖାଇତେ ହେଲା।